Hello students, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ୟୁନିଟ୍ ଟେଷ୍ଟ ମୁଁ ଦେଇଥିଲି, ଆମର ୱେବସାଇଟ୍ରେ ଅଲରେଡ଼ି ଏହାର କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହୋଇସାରିଛି। ଆଉ ମୁଁ ଆଶା କରୁଛି ଯେ ତୁମେମାନେ ମଧ୍ୟ ଦେଇସାରିଥିବ। ଯଦି ବି କେହି ଦେଇନାହ, ତାହେଲେ ଏବେ ଯାଇକି ଦେଇନିଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ୱେବସାଇଟ୍ର, ସେଠିକି ଗଲେ ଡାଇରେକ୍ଟ ତୁମେମାନେ ୟୁନିଟ୍ ଟେଷ୍ଟକୁ ଦେଇପାରିବ। ତ ମଙ୍ଗଳେ ଅଇଲା ଉଷାର ଯେଉଁ ୟୁନିଟ୍ ଟେଷ୍ଟ ରହିଛି, 50ଟି କୋଶ୍ଚିନ୍ ରହିଛି, ଯେଉଁଥିରେ 50 ମାର୍କ ରହିଛି। ତ ତୁମେମାନେ ଯଦି ଅଲରେଡ଼ି ଦେଇସାରିଛ, ତାହେଲେ କେତେ ମାର୍କ ରହିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇଦେବ। ତ ତାର ଯାହା ବି ଯେଉଁ 50ଟି କୋଶ୍ଚିନ୍ ଥିଲା, ସେଇ 50ଟି କୋଶ୍ଚିନ୍ର ଆନ୍ସର୍ ଆମେ ଆଲୋଚନା ଆଜି କରିବା। ତୁମର ଯେଉଁ SI 2 exam ଆସିବାକୁ ଯାଉଛି, SI 2 ଏକ୍ଜାମ୍ରେ ଏଇ 50ଟି କୋଶ୍ଚିନ୍ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଠିକ୍ ଅଛି। ତ ଦଶମର ସାହିତ୍ୟର ଆମର ଚାଲିଛି ପଦ୍ୟ ବିଭାଗରୁ ମଙ୍ଗଳ ଅଇଲା ଉଷା ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ତାର 50ଟି କୋଶ୍ଚିନ୍କୁ ଆଲୋଚନା କରିବା। ତ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଠିକ୍ ଅଛି। 1 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ ପିଲାଏ, ମଙ୍ଗଳ ଅଇଲା ଉଷା କବିତାର କବି କିଏ କହିଛି? ତ ମଙ୍ଗଳ ଅଇଲା ଉଷା କବିତାର କବି ଏଇଟା ସମସ୍ତେ ଜାଣିଥିବ। ଏଇଟା ମୁଁ ତୁମମାନଙ୍କୁ କହିବିନି, ଏଇଟା ତୁମମାନେ କମେଣ୍ଟ ବକ୍ସରେ ଜଣାଇବ ମଙ୍ଗଳ ଅଇଲା ଉଷା କବିତାର କବି କିଏ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଉପରକୁ ଯିବା। ମଙ୍ଗଳ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ତ ମଙ୍ଗଳ ଅଇଲା ଉଷା କାବ୍ୟ କେଉଁ କାବ୍ୟଟା ସଂଗୃହୀତ? ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇଥିଲା ନା କି? ତପସ୍ୱିନୀ କାବ୍ୟର ଗୋଟେ ଅଂଶ ହେଉଛି ମଙ୍ଗଳେ ଅଇଲା ଉଷା। କ୍ଲିୟର? ନେକ୍ସଟ 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ ହେଉଛି, କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସେ ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ନା ନାହିଁ? ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ଗଙ୍ଗାଧର ମେହେରଙ୍କୁ କେଉଁ କବି ବୋଲି କୁହାହେଉଥିଲା? ପଲ୍ଲୀ କବି ବୋଲି କୁହାହେଉଥିଲା କି, ଆଦିକବି, କବିବର ନା ସ୍ୱଭାବ କବି ବୋଲି କୁହାହେଉଥିଲା? କବି ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି କୁହାଯାଉଥିଲା। ଆନ୍ସର୍ ହେବ କଟା। ଠିକ୍ ଅଛି, ଅପସନ୍ କ। ନେକ୍ସଟ 5 ନମ୍ବର, ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ମଙ୍ଗଳ ମୁହୂର୍ତ୍ତରେ ଆଗମନ ଅର୍ଥାତ୍ ଆସିବା। ତ ମଙ୍ଗଳ ମୁହୂର୍ତ୍ତରେ କିଏ ଆସିଥିଲେ? ମଙ୍ଗଳ ମୁହୂର୍ତ୍ତରେ ଉଷା ଆଗମନ କରିଥିଲେ ନା ନାହିଁ? ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 6 ନମ୍ବର ଦେଖ, ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? କରପଲ୍ଲବରେ ଅର୍ଥାତ୍ କ'ଣ ନା ହାତରେ। ହାତରେ ଉପହାର କ'ଣ ଧରିକି ଆସିଥିଲେ? ହାତ ଅର୍ଥାତ୍ କର, କର, କର ବୋଲି କ'ଣ କୋଉଟାକୁ କୁହାହେଉଥିଲା ନା ଯେଉଁ ପତ୍ର ଗୁଡ଼ିକୁ କର ବୋଲି କୁହାହେଇଥିଲା ଉଷାଙ୍କର ନା ନାହିଁ? ତ ସେଥିରେ ସେ କ'ଣ ଆଣିଥିଲେ ଉପହାର? ସେଥିରେ ସେ ଆଣିଥିଲେ ନିହାର ରୂପକ ମୁକ୍ତା। ନିହାର ଅର୍ଥାତ୍ ହେଉଛି କାକର ବିନ୍ଦୁ। ଯେଉଁ କାକର ବିନ୍ଦୁ ଗୁଡ଼ିକ ସକାଳୁ ସକାଳୁ ଆମର ପଡ଼େ ପତ୍ର ଉପରେ, ତା ଉପରେ ଯଦି ସୂର୍ଯ୍ୟକିରଣ ପଡ଼େ, ସେ କେମିତି ଦେଖାଯାଏ? ମୁକ୍ତା ଭଳି ଦେଖାଯାଏ। ତେଣୁ ନିହାର ରୂପକ ମୁକ୍ତାକୁ ନେଇକି ସେ ଆସିଥିଲେ। କ'ଣ ଉପହାର ନେଇକି ଆସିଥିଲେ? କାହା ପାଇଁ? ସତୀ ସୀତାଙ୍କ ପାଇଁ ଆଣିଥିଲେ। କିଏ? ଉଷା ଆଣିଥିଲେ। ବୁଝିପାରିଲ? 7 ନମ୍ବର କୋଶ୍ଚିନ୍ ଦେଖ, କଳକଣ୍ଠ କହିଲେ କାହାକୁ ବୁଝାଏ? କଳକଣ୍ଠ ବୋଲି ଏଇ ଯେଉଁ କବିତାରେ କାହାକୁ କୁହାଯାଇଛି? କୋଇଲିକୁ ଏଠି କଳକଣ୍ଠ ବୋଲି କୁହାଯାଇଛି ନା ନାଇଁ କି? କୋଇଲି, ଯେଉଁ କୋଇଲିର ରାବକୁ, କୋଇଲିକୁ ଏଠି କଳକଣ୍ଠ ବୋଲି କୁହାଯାଇଛି। କଳକଣ୍ଠ କହିଲେ କୋଇଲିକୁ ବୁଝାଏ। ନେକ୍ସଟ 8 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି। ମଙ୍ଗଳ ଅଇଲା ଉଷା କବିତାରେ ଯୋଗୀଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ଯୋଗୀଶ୍ୱରୀ ବୋଲି କାହାକୁ ଏଠି କୁହାଯାଇଛି? ଏଠି ଉଷାଙ୍କୁ ଯୋଗୀଶ୍ୱରୀ ବୋଲି କୁହାଯାଇଛି। ଅପସନ୍ ନମ୍ବର କ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ 9 ନମ୍ବର କୋଶ୍ଚିନ୍ କହୁଛି, ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି? ଦେବୀ ଉଷା କ'ଣ ଦେବା ପାଇଁ କି ମର୍ତ୍ତ୍ୟଭୁବନକୁ, ଅର୍ଥାତ୍ ଆମର ଏ ଯେଉଁ ପୃଥିବୀ ପୃଷ୍ଠକୁ ଆଗମନ କରିଛନ୍ତି, ଆସିଛନ୍ତି? ତ ଏଇଟା ହେଉଛି ନବଜୀବନ। ନବଜୀବନ ଦେବା ପାଇଁ ଉଷା ଅବତରଣ କରିଛନ୍ତି ପୃଥିବୀ ପୃଷ୍ଠରେ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। 10 ନମ୍ବର କୋଶ୍ଚିନ୍କୁ ଯିବା। ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ଉଷା ଯେତେବେଳେ ଆସିଲେ, ଉଷା ଆସିବା ଫଳରେ ସଙ୍ଗୀତ କିଏ ଗାନ କରିଛି? ସମୀର। ସମୀର ଅର୍ଥାତ୍ କ'ଣ? ପବନ। ପବନର ଯେଉଁ ସେ ସାଉଣ୍ଡଟାକୁ ଏଠି କବି କ'ଣ କହିଛନ୍ତି ନା ଯେହେତୁ ଉଷା ଆସିଛନ୍ତି, ସମୀର ଏଠି ସଙ୍ଗୀତ ଗାନ କରିଛି ବୋଲି କହିଛନ୍ତି କବି। ଠିକ୍ ଅଛି। ଗଙ୍ଗାଧର ମେହେରଙ୍କ ବହୁତ ସୁନ୍ଦର ଲେଖା ଇଏ। ନେକ୍ସଟ 11 ନମ୍ବର, ଉଷାଙ୍କ ଆଗମନରେ କିଏ ବୀଣାବାଦନ କଲେ? ଆଉ କେଉଁ ସାଉଣ୍ଡଟାକୁ ବୀଣାବାଦନ ସହିତ ତୁଳନା କରିଛନ୍ତି ଏଠି କବି? କିଏ ବୀଣାବାଦନ କରିଛି ବୋଲି କହିଛନ୍ତି ନା ଭ୍ରମର ଯେଉଁ ଭ୍ରମରର ସାଉଣ୍ଡଟା ତୁମେ ଜାଣିଥିବ କେମିତିକା ସାଉଣ୍ଡ ହୁଏ। ତ ଭ୍ରମର ଯେଉଁ ସାଉଣ୍ଡଟା କରୁଛି, ସେ ସାଉଣ୍ଡଟା କବିଙ୍କ ଯେଉଁ ଲେଖା ଅନୁସାରେ, କବିଙ୍କର ଭାବନା ଅନୁସାରେ ସିଏ ହେଉଛି ସରସ୍ୱତୀ ଯେମିତି ବୀଣାବାଦନ କରନ୍ତି, ସେମିତି ବୀଣାର ଧ୍ୱନି ଭଳି ଲାଗିଛି କବିଙ୍କୁ। ଠିକ୍ ଅଛି। ଉଷାର ଆଗମନରେ ଭ୍ରମର ଯେଉଁ ସାଉଣ୍ଡଟା ବାହାର କରୁଛି ସେ ଉଡ଼ିଲା ବେଳେ, ସେଇ ସାଉଣ୍ଡଟା ହେଉଛି କ'ଣ ନା ବୀଣାବାଦନ ବୋଲି କବି ଏଠି ପ୍ରକାଶ କରିଛନ୍ତି। ନେକ୍ସଟ 12 ନମ୍ବର, ପାଟ ମାଗଧ କହିଲେ କାହାକୁ ବୁଝାଏ? ପାଟ ମାଗଧ ବୋଲେ କାହାକୁ ଆମେ କହିବା? ଶ୍ରେଷ୍ଠ ଭାଟ। ଶ୍ରେଷ୍ଠ ଭାଟ ଗୋଟେ ଥିବ, ତୁମେ ଦେଖିଥିବ, ପୋକଟେ, ଠିକ୍ ଅଛି, ଗୋଟେ ୟୁନିକ୍ ପ୍ରକାରର ପୋକ ଥିବ, ତୁମକୁ ମୁଁ ଡେସ୍କ୍ରାଇବ୍ କରିପାରୁନି, ଟିକେ ରେଡ଼୍ କଲର୍ର ଥାଇକି ଥିବ ପୋକଟା, ରେୟାରଲି ସେଟା ଦେଖିବାକୁ ମିଳେ। ତ ସେଇଗୁଡ଼ାକୁ ପାଟ ଶ୍ରେଷ୍ଠ ଭାଟ ବୋଲି କୁହାହେଉଛି, ଠିକ୍ ଅଛି। ତାକୁ ପାଟ ମାଗଧ ମଧ୍ୟ କହୁଛନ୍ତି, ଠିକ୍ ଅଛି। ସେ ପୋକ ଯାକ ତୁମେମାନେ ଦେଖିଛ, କିନ୍ତୁ ହୁଏତ କେହି ଜଣେ ଜାଣିପାରିବ, କେହି ଜଣେ ଜାଣିପାରିବନି, ଠିକ୍ ଅଛି। ନେକ୍ସଟ 13 ନମ୍ବର ଦେଖ, ଅରୁଣ କଷାୟ ବାସ, ଏହି ଉକ୍ତିର ଅର୍ଥ କ'ଣ? ଅରୁଣ କଷାୟ ବାସ କହିଲେ କ'ଣ ବୁଝାଏ ନା, ଅରୁଣ କଷାୟ ବାସ କହିଲେ ଲାଲ ରଙ୍ଗର ବସ୍ତ୍ରକୁ ବୁଝାଏ। ଅର୍ଥାତ୍ ଯେଉଁ ଡ୍ରେସ୍ ବା ଶାଢ଼ୀ ହେଉ, ଲାଲ ରଙ୍ଗର ଯଦି କେହି ଜଣେ ପିନ୍ଧିଛି, ତାହେଲେ ଅରୁଣ କଷାୟ ବାସ ବୋଲି ଆମେ କହିପାରିବା। ଅରୁଣ ମାନେ କ'ଣ? ସୂର୍ଯ୍ୟଙ୍କର ଅନ୍ୟ ନାଁ। ତ ସୂର୍ଯ୍ୟଙ୍କର ସେ ଯେଉଁ ଆଲୋକରେ ପ୍ରତିଫଳିତ ହେଇକି ଆମର ଯେଉଁ ଆକାଶଟା କେମିତି ଦେଖାଯାଉଥିଲା? ଅରୁଣ କଷାୟ ବାସ ଭଳିଆ ଦେଖାଯାଉଥିଲା। ନେକ୍ସଟ ଦେଖ 14 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲେ? ଏଠି କବି କାହାକୁ କହିଛନ୍ତି ଯେ ଉଷା ନିର୍ଦ୍ଦେଶ ଦେଇଥିବାରୁ ସେଠି ସେ ନାଚୁଛି ବୋଲି କାହାକୁ କହିଛନ୍ତି? ସୁରଭି, ଠିକ୍ ଅଛି, ସୁରଭି ନର୍ତ୍ତନ କରୁଥିଲେ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, କବିତାରେ ସତୀ ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ସତୀ ରାଜ୍ୟରାଣୀ ବୋଲି କାହାକୁ କୁହାଯାଇଛି ଏଇ କବିତାରେ? ସତୀ ରାଜ୍ୟରାଣୀ ବୋଲି ସୀତାଙ୍କୁ କୁହାଯାଇଛି ନା କି? ସୀତା ହେଉଛନ୍ତି ସତୀ, ଆଉ ସିଏ ଏଇ ରାଜ୍ୟର ରାଣୀ। ଯେହେତୁ ରାମଚନ୍ଦ୍ରଙ୍କର ସେ ଧର୍ମପତ୍ନୀ ଥିଲେ, ତେଣୁ ସିଏ ହେଉଛନ୍ତି ରାଜ୍ୟର ରାଣୀ। 16 ନମ୍ବର, ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ଯେତେବେଳେ ଉଷା ଆସିଲେ, ଯେତେବେଳେ ସକାଳ ହେଲା, ସେତେବେଳେ ବେଦମନ୍ତ୍ର କିଏ ଗାନ କରନ୍ତି ନା ମୁନିଗଣ କରନ୍ତି ନା ନାହିଁ? ମୁନିଗଣ ବେଦମନ୍ତ୍ର ଗାନ କଲେ। 17 ନମ୍ବର କ୍ୱେଶ୍ଚିନ୍, ସରସ୍ୱତୀ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଠିକ୍ ଅଛି, କବି ଏଠି କାହାକୁ ଲକ୍ଷ୍ୟ କରିକି କହିଛନ୍ତି ଯେ ସରସ୍ୱତୀ ବୀଣା ଝଙ୍କାର? ସେଇଟା କାହାକୁ କହିଛନ୍ତି ନା ମୁନି ମୁଖରୁ ଯେଉଁ ବେଦସ୍ୱନ ବାହାରୁଛି, ଯେଉଁ ମୁନିମାନଙ୍କ ମୁଖରୁ, ଅର୍ଥାତ୍ ମୁନିମାନଙ୍କ ପାଟିରୁ ଯେଉଁ ବେଦର ବାରମ୍ବାର ଉଚ୍ଚାରଣ ଘଟୁଛି, ତାକୁ କବି ଏଠି କ'ଣ କହିଛନ୍ତି ନା ସରସ୍ୱତୀଙ୍କର ବୀଣା ଝଙ୍କାର ଯେମିତି, ମୁନିମୁଖଙ୍କର ବେଦସ୍ୱନ ମଧ୍ୟ ସେୟା, ଠିକ୍ ଅଛି, ତାକୁ ଲକ୍ଷ୍ୟ କରିକି ସେ କହିଛନ୍ତି। 18 ନମ୍ବର କ୍ୱେଶ୍ଚିନ୍, ଦର୍ଶନ ଦିଅ ସତୀ ରାତି ପାଇଲା, ଏହି ଉକ୍ତିଟିକୁ କିଏ ପ୍ରକାଶ କରିଛନ୍ତି? ଏହି ଉକ୍ତିଟାକୁ କିଏ କହିଛନ୍ତି? ଏଟାକୁ ଉଷା କହିଛନ୍ତି। ଯେତେବେଳେ ଉଷା ଆସିଛନ୍ତି, ସକାଳୁ ସକାଳୁ ସକାଳ ଆସିଛି ମାନେ ଉଷା ଆସିଛନ୍ତି, ତାହେଲେ ସେ କ'ଣ କହିଛନ୍ତି? ଆସିଲା ପରେ ବାରଣ୍ଡାରେ ଠିଆ ହେଇକି ସେ ସତୀ ସୀତାଙ୍କୁ କହିଛନ୍ତି, ଦର୍ଶନ ଦିଅ ସତୀ, ବର୍ତ୍ତମାନ ରାତି ପାଇସାରିଲାଣି, ମୋତେ ଟିକେ ଦର୍ଶନ ଦିଅ ନା ନାଇଁ। ନେକ୍ସଟ ଦେଖ 19 ନମ୍ବର, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ସୀତାଙ୍କ ହୃଦୟରେ ଯେଉଁ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଇଥିଲା, ରାମଙ୍କର ଯେଉଁ ଗୋଟେ ମୂର୍ତ୍ତି ସୃଷ୍ଟି ହେଇଥିଲା, ତାକୁ କବି ଏଠି କାହା ସହିତ ତୁଳନା କରିଛନ୍ତି? କବି ଏଠି ତୁଳନା କରିଛନ୍ତି ପଦ୍ମିନୀ ହୃଦୟସ୍ଥ ଶିଶୁର ବିନ୍ଦୁର ସୂର୍ଯ୍ୟରଶ୍ମି। ମାନେ ପଦ୍ମିନୀ ଅର୍ଥାତ୍ କ'ଣ? ପଦ୍ମ ଫୁଲରେ ଯେମିତି ଗୋଟେ ଶିଶିର ବିନ୍ଦୁ ପଡ଼ିଥାଏ, କାକର ବିନ୍ଦୁ ପଡ଼ିଥାଏ, ତା ଉପରେ ଯଦି ସୂର୍ଯ୍ୟରଶ୍ମି ପଡ଼େ ତାହେଲେ କେମିତି ଚକଚକ କରିକି ଦେଖାଯାଏ, ସେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହୁଏ, ତା ସହିତ ତୁଳନା କରିଛନ୍ତି। ସୀତାଙ୍କ ହୃଦୟରେ ଯେଉଁ ରାମଙ୍କର ପ୍ରତିବିମ୍ବଟା ସୃଷ୍ଟି ହେଇଥିଲା ତାକୁ ତୁଳନା କରିଛନ୍ତି କବି ଏଠି ନା ନାଇଁ। ନେକ୍ସଟ ଦେଖ 20 ନମ୍ବର କ୍ୱେଶ୍ଚିନ୍, କବିତାରେ ଆଶ୍ରମ ଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ଏ କବିତାରେ ଆଶ୍ରମ ଧାତ୍ରୀ ବୋଲି କାହାକୁ କହିଛନ୍ତି କବି? ତମସାକୁ ଏଠି ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି, ତମସା ନଦୀକୁ ନା ନାଇଁ। ଯେହେତୁ ସେ ଆଶ୍ରମ ପ୍ରାଙ୍ଗଣରେ ଥିଲା ବା ଆଶ୍ରମ ପାଖରେ ଥିଲା, ବହିକି ଯାଉଥିଲା, ତାକୁ ତମସାକୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି। 21 ନମ୍ବର, କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ଏଠି କବିତାରେ ନିର୍ମଳ ଗାତ୍ରୀ ମଧ୍ୟ କିଏ? ତମସା ହିଁ ନିର୍ମଳ ଗାତ୍ରୀ ନା କି? ତାର ଜଳ ଏତେ ନିର୍ମଳ ଆଉ ନିର୍ମଳ ଗାତ୍ରୀ ବୋଲି ତାକୁ କୁହାଯାଇଛି ତମସା ନଦୀକୁ। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଯିବା, ସୀତାଙ୍କୁ ବିଦେହୀ ବୋଲି ବୈଦେହୀ ବୋଲି କାହିଁକି କୁହାଯାଉଛି? ଠିକ୍ ଅଛି, ଏଇଟା ଟିକେ ଭୁଲ ଅଛି, ତ ୟାକୁ କରେକ୍ସନ୍ କରିବ। କାହିଁକି କୁହାଯାଇଛି? ତ ଦେଖ ଆର ଆନ୍ସର୍ କ'ଣ ହେବ ନା ଯେହେତୁ ସେ ବିଦେହର କନ୍ୟା ତାକୁ ବୈଦେହୀ ବୋଲି କୁହାଯାଇଛି। ଯେହେତୁ ସେ କ'ଣ ବିଦେହର ରାଜକନ୍ୟା ନା କି, ବିଦେହ ଯେଉଁ ଦେଶର ରାଜକନ୍ୟା ଥିଲେ, ତେଣୁ ସେ ବୈଦେହୀ ବୋଲି କୁହାଯାଇଛି। 23 ନମ୍ବର, ସୀତା କେଉଁଠାରେ ଶରଣ ଯାଇଛନ୍ତି? ସୀତାଙ୍କୁ ଯେତେବେଳେ ରାମ ବହିଷ୍କାର କରିଦେଲେ, ନେଇକି ବନରେ ଛାଡ଼ିକି ଆସିଲେ ଲକ୍ଷ୍ମଣ, ସେତେବେଳେ ସେ କେଉଁଠି ଶରଣ ନେଇଥିଲେ? ସୀତା ନେଇଥିଲେ ଶରଣ କ'ଣ ନା ଉଷାଙ୍କ ଚରଣରେ ସେ ଶରଣ ନେଇଛନ୍ତି। ଯେତେବେଳେ ସେ ସକାଳୁ ଉଠିଲେ, ଉଠିଲା ପରେ ସେ ତ ବାଲ୍ମୀକି ଆଶ୍ରମରେ ଥିଲେ, ବାଲ୍ମୀକି ଆଶ୍ରମରେ ଶରଣ ନେଇଥିଲେ, କିନ୍ତୁ ଯେତେବେଳେ ସକାଳୁ ଉଠିଲେ କ'ଣ ହେଲା ନା ଉଷାଙ୍କ ଚରଣରେ ସିଏ ଶରଣ ଯାଇଛନ୍ତି ନା ନାଇଁ। ନେକ୍ସଟ ଦେଖ 24 ନମ୍ବର କ୍ୱେଶ୍ଚିନ୍, ମଙ୍ଗଳ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ମଙ୍ଗଳ ଆଇଲା ଉଷା କବିତାଟା କେଉଁ ଛନ୍ଦରେ ରଚିତ? ଆମର ଚୋଖୀ ଛନ୍ଦରେ ରଚିତ ହେଇଛି। ଅପସନ୍ ଘ ହେବ କରେକ୍ଟ ଆନ୍ସର୍।
ନେକ୍ସଟ ଯିବା 25 ନମ୍ବରକୁ। ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରିକି କୁହାହେଇଛି? କଳିଙ୍ଗ ବୋଲି କାହାକୁ କୁହାହେଇଛି? କଜଳପାତିକୁ ଏଠି କଳିଙ୍ଗ ବୋଲି କୁହାହେଇଛି ଏଇ କବିତାରେ, ନା ନାହିଁ? 26 ନମ୍ବର, ସତୀ ସୀତା ଆସନରୁ ଉଠି କାହା ପୟରରେ ପ୍ରଣାମ ଜଣାଇଲେ? ଯେତେବେଳେ ସୀତା ଶୋଇଥିଲେ, ସୀତା ଉଠିଲେ, ଉଠିଲା ପରେ ଆସନରୁ ସେ ପ୍ରଥମେ କାହା ପାଦ ତଳେ ପ୍ରଣାମ କରିଛନ୍ତି? ନା ଅନୁକମ୍ପା, ଯିଏକି ଜଣେ ତପସ୍ୱିନୀ ଥିଲେ, ସିଏ ଯାଇଥିଲେ ସୀତାଙ୍କୁ ଉଠାଇବା ପାଇଁ। ହେ ସତୀ ସୀତା, ଉଠିଯାଅ, ବର୍ତ୍ତମାନ ସକାଳ ହେଇସାରିଲାଣି, ତୁମକୁ ଦେଖିବା ପାଇଁ ଉଷା ମଧ୍ୟ ଆଗମନ କଲାଣି, ଆଉ ତାକୁ ଟିକେ ଦର୍ଶନ ଦେଇକି ତାକୁ ଧନ୍ୟ କରନ୍ତୁ। ସେତେବେଳେ ସତୀ ସୀତା ଉଠିଛନ୍ତି ଆଉ ଅନୁକମ୍ପାଙ୍କୁ ସେଠି ଦେଖିକି ସେ ତାଙ୍କ ପାଦ ତଳେ କ'ଣ ହେଇଛନ୍ତି ନା ପ୍ରଣାମ ଜଣାଇଛନ୍ତି। ନେକ୍ସଟ ଯିବା 27 ନମ୍ବର, ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲା? ଦେବୀ ଉଷାଙ୍କ ନିର୍ଦ୍ଦେଶରେ ଶ୍ରେଷ୍ଠ ଭାଟ ଭଳି କିଏ ମାନେ ଭୂମିକାଟା ଗ୍ରହଣ କରିଥିଲା? ନା କଳିଙ୍ଗ। ଠିକ୍ ଅଛି, କଳିଙ୍ଗ, ଯେଉଁଟାକି ଆମେ କଜଳପାତି ବୋଲି କହିବା। ନେକ୍ସଟ ଦେଖ 28, ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ମୁନିଙ୍କ ଯେଉଁ ମୁଖରୁ ଯେଉଁ ବେଦଧ୍ୱନି ବାହାରୁଥିଲା, ସେଇଟା କ'ଣ କେଉଁଠାରେ ତୃପ୍ତି ପ୍ରଦାନ କରୁଛି? ନା ବୈକୁଣ୍ଠରେ। ଅପସନ୍ କ ହେବ କରେକ୍ଟ ଆନ୍ସର୍। ବୈକୁଣ୍ଠରେ ସେଇଟା ତୃପ୍ତି ପ୍ରଦାନ କରୁଛି। ଆମେମାନେ ଜାଣିଛେ ମୁନି ଋଷିମାନଙ୍କର ଯେଉଁ ଥାଏ କ'ଣ ବେଦ ପାଠ, ସେଇଟା ଡାଇରେକ୍ଟ ଭଗବାନଙ୍କ ନିକଟରେ ପହଞ୍ଚେ। ତେଣୁ ଆମେମାନେ ମଧ୍ୟ ମୁନି ଋଷିମାନଙ୍କୁ ଏତେ ସମ୍ମାନ କରନ୍ତି ନା ନାହିଁ? 29 ନମ୍ବର, ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ପରିହାର ଅର୍ଥାତ ଛାଡ଼ିଦେବା। ତ ସତୀ ସୀତା କ'ଣ ଛାଡ଼ି ଦେଇଛନ୍ତି ବୋଲି କବିତାରେ ବର୍ଣ୍ଣନା କରାହେଇଛି? ନା ସେ ଭୋଗ ପିପାସା ଯେଉଁ ଥିଲା ତାଙ୍କର, ଭୋଗ ପିପାସାକୁ ଛାଡ଼ିକି ସେ ବନରେ ବାସ କରୁଛନ୍ତି। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଦେଖ, ଶୁଭ୍ର ସୌରଭ ରସିକେ, ଏଇଟା ସୌରଭ ହେବ, ଠିକ୍ ଅଛି, ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଅଛି? ଶୁଭ୍ର ସୌରଭ ରସିକେ ବୋଲି କାହାକୁ ଡାକିଛନ୍ତି? ନା ଉଷାଙ୍କୁ ଏଠି କବି ଡାକିଛନ୍ତି, ଶୁଭ୍ର ସୌରଭ ରସିକେ ବୋଲି ଡାକିଛନ୍ତି ଉଷା ଦେବୀଙ୍କୁ। 31 ନମ୍ବର, ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ଯେତେବେଳେ ନିର୍ବାସନ ହେଇଥିଲା, ସୀତାଙ୍କୁ କରାଯାଇଥିଲା ନିର୍ବାସନ, ତ ସେ ନିର୍ବାସିତ ହେଲା ପରେ ସେ କେଉଁଠାରେ ଅବସ୍ଥାନ କରୁଥିଲେ? ନା ସିଏ ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରୁଥିଲେ। ବାଲ୍ମୀକିଙ୍କ ଆଶ୍ରମରେ ସେ କ'ଣ ଶରଣ ନେଇଥିଲେ। ନେକ୍ସଟ 32 ନମ୍ବର, ମଙ୍ଗଳ ଆଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ତପସ୍ୱିନୀ କାବ୍ୟରୁ ଆସିଛି, ଆମେ ଏଇଟା ଜାଣିଛନ୍ତି। ତ ତପସ୍ୱିନୀର କେଉଁ ସର୍ଗରୁ ସେ ଆସିଛି? ପଞ୍ଚମ, ଷଷ୍ଠ, ଚତୁର୍ଥ ନା ଦ୍ୱିତୀୟ? ଚତୁର୍ଥ ସର୍ଗରୁ ସେ ଆସିଛି। ବୁଝିପାରିଲ କି? ଚତୁର୍ଥ ସର୍ଗରୁ ସଂଗ୍ରହ କରାଯାଇଛି। ନେକ୍ସଟ ଦେଖ 33 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହଁ? ଗଙ୍ଗାଧର ମେହେରଙ୍କ ରଚନା କେଉଁଟା ନାହିଁ? ନା ମହାଯାତ୍ରା ହେଉଛି ଗଙ୍ଗାଧର ମେହେରଙ୍କ ରଚନା ନୁହଁ। ଆଉ ସବୁଯାକ ସେ ଲେଖିଛନ୍ତି, କୀଚକ ବଧବ, ପ୍ରଣୟ ବଲ୍ଲରୀ ଆଉ ପଦ୍ମିନୀ, ତିନି ଯାକ ସେ ରଚନା କରିଛନ୍ତି, କିନ୍ତୁ ମହାଯାତ୍ରାକୁ ସେ ଲେଖିନାହାନ୍ତି। ନେକ୍ସଟ ଦେଖ 34, ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ସେ? 1862ରେ। ଡାଇରେକ୍ଟ କ୍ୱେଶ୍ଚିନ୍, 1862 ମସିହାରେ ଗଙ୍ଗାଧର ମେହେର ଜନ୍ମଗ୍ରହଣ କରିଥିଲେ। 35 ନମ୍ବର, ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି ଏଠି କୁହାଯାଇଛି? ଏଠି ଶ୍ୟାମବର୍ଣ୍ଣକୁ, ଯେଉଁ ବଣ ଥିଲା ଶ୍ୟାମବନ, ସେଇ ଶ୍ୟାମବନକୁ କ'ଣ କରୁଛି ନା ତ୍ୱରାନ୍ୱିତ କରୁଛି, ଧ୍ୱନିମୟ କରୁଛି କିଏ? ମୁନିମାନଙ୍କ ଯେଉଁ ମୁଖ ନିଃସୃତ ବେଦସ୍ୱନ। ନେକ୍ସଟ 27, ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମାସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖୁଥିଲେ? ସୀତାଙ୍କ ଆଗମନ ଯେତେବେଳେ ହେବ, ତମାସା ନଦୀ ଜାଣିଛି ଯେ ସୀତା ଆସିବେ, ଗାଧେଇବେ, ମୋର ପ୍ରାଙ୍ଗଣରେ ସେ ଆସିବେ। ଆସିଲା ପରେ ସେ କ'ଣ ସଜେଇକି ରଖିଥିଲା, କାହାକୁ ସଜେଇକି ରଖିଥିଲା? ନା ଏହାର ଆନ୍ସର୍ ହେବ ପ୍ରଭାତୀ ତାରାକୁ ସେ ମଙ୍ଗଳ ପ୍ରଦୀପ ସଦୃଶ୍ୟ କରିକି ଜଳେଇକି ରଖିଥିଲା, ନା ନାଇଁ? ପ୍ରଭାତରେ ଯେଉଁ ସକାଳୁ ସକାଳୁ ଯେଉଁ ତାରା ଫୁଟେ, ତାର ସେଇ ପ୍ରଭାତୀ ତାରାଟାକୁ ସେ ମଙ୍ଗଳ ପ୍ରଦୀପ ସଦୃଶ୍ୟ ସଜେଇକି ରଖିଥିଲା। 37, କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? ପଲ୍ଲବକୁ। ପଲ୍ଲବକୁ ସେ କର ବୋଲି କଳ୍ପନା କରିଛନ୍ତି, ହାତ ବୋଲି କଳ୍ପନା କରିଛନ୍ତି, ଯେଉଁ ପତ୍ର ଗୁଡ଼ିକ ନା କି କଅଁଳ କଅଁଳ ପତ୍ର ଗୁଡ଼ିକୁ। 38, ପାଟମାଗଧ ବେଶରେ କିଏ ଆସିଥିଲା? ପାଟମାଗଧ ବେଶରେ କିଏ ଆସିଥିଲା ବୋଲି କୁହାଯାଇଛି? ଏଠି କଳିଙ୍ଗକୁ ପାଟମାଗଧ ବୋଲି କୁହାଯାଇଛି, ତେଣୁ ନିହାତି ଭାବେ କଳିଙ୍ଗ ଆସିଥିଲା ପାଟମାଗଧ ବେଶରେ। 39 ନମ୍ବର, ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶ ପାଉଛି? ରାମଚନ୍ଦ୍ରଙ୍କର ବା ଆମେ ଯେଉଁ କହିପାରିବା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ସୀତା ଦେବୀ, ତ ଏଠି ତାଙ୍କର କେଉଁ କଥାଟିରୁ ଆମକୁ ଜଣାଯାଇଛି ଯେ ସିଏ ଆକ୍ଚୁଆଲିରେ ମଙ୍ଗଳ କାମନା କରିଛନ୍ତି। ତ ଏଠି ସେ କହିଛନ୍ତି କ'ଣ ନା ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ରଘୁ ମାନେ ସବୁବେଳେ ତୁମର ମଙ୍ଗଳ ହଉ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ମାନେ ରଘୁବଂଶର ମଙ୍ଗଳ କାମନା ସେ ଏଠି କରିଛନ୍ତି। ନେକ୍ସଟ 40 ନମ୍ବର, ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ରାଜଲକ୍ଷ୍ମୀ ହୃଦହାର କାହାକୁ କୁହାଯାଇପାରିବ? ସୀତାଙ୍କୁ ହିଁ କୁହାଯାଇଛି ନା କି? ସୀତାଙ୍କୁ ରାଜଲକ୍ଷ୍ମୀ ହୃଦହାର ବୋଲି ସମ୍ବୋଧନ ଏଠି କରାଯାଇଛି। ତାପରେ 41 ନମ୍ବର ଯିବା। ମା ଗୋ ମୋ ମାନସରେ ନଥିଲା ଆଶା, ଏ ଉକ୍ତିଟି କିଏ କାହା ଉଦ୍ଦେଶ୍ୟରେ କହିଛି? ଏଇଟା କିଏ କହିଥିବ କହିଲ? ଯେତେବେଳେ ସୀତା ଦେବୀ ଆସିଛନ୍ତି କେଉଁଠିକି? ତମସା ନଦୀକୁ ଗାଧୋଇବା ପାଇଁ, ସେତେବେଳେ ତମସା ନଦୀ ଏଇ ଜିନିଷଟା କହିଛି, ହେ ମା, ତମେ ମୋ ପାଖକୁ ଆସିବ ଗାଧୋଇବା ପାଇଁ ବୋଲି ମୋ ମାନସରେ, ଅର୍ଥାତ୍ ମୋ ମନରେ, ମାନସ ମାନେ କ'ଣ? ମନ, ଏ ଆଶାଟା ନଥିଲା। ତ ତମସା ସୀତାଙ୍କୁ ଏଇଟା କହିଛନ୍ତି। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ 42 ନମ୍ବର, କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ସୀତାଙ୍କୁ କୋଳରେ କିଏ ଧାରଣ କରିଥିଲା? ତମସା ନଦୀ। ଯେତେବେଳେ ସୀତା ଗାଧୋଇବା ପାଇଁ ତମସା ନଦୀ ଭିତରକୁ ଗଲେ, ତ ତମସା ନଦୀ ତାଙ୍କୁ କୋଳରେ ଧାରଣ କରିକି ସ୍ନେହପୂର୍ବକ କ'ଣ କଲା ନା ଆଲିଙ୍ଗନ କରିଥିଲା। 43 ନମ୍ବର, ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? ପ୍ରକୃତିକୁ ଗଙ୍ଗାଧର ମେହେର ଏ କବିତାରେ କେମିତି ଭାବରେ ଦେଖିଛନ୍ତି ନା ଜୀବନ୍ତ ସତ୍ତା ଭାବରେ ସେ ଦେଖିଛନ୍ତି। ପ୍ରତ୍ୟେକ ଯେଉଁ ଏଇ କବିତାର ତୁମେ ପ୍ରତ୍ୟେକ ଜିନିଷକୁ ଦେଖିବ, ସେ ଜୀବନ୍ତ ଭଳି ଏଠି ପ୍ରକାଶ କରିଛନ୍ତି। ଗୋଟେ କାହାକୁ? ପତ୍ରକୁ ସେ କରପଲ୍ଲବ ବୋଲି, ଅର୍ଥାତ୍ ହାତ ବୋଲି କହିଲେ, ସକାଳକୁ ଉଷା ଦେବୀ ବୋଲି କହିଛନ୍ତି, ସେ ଜୀବନ୍ତ କରିଦେଇଛନ୍ତି। ତମସା ନଦୀକୁ ମଧ୍ୟ ଜୀବନ୍ତ ସେ ଏଠି ଦେଖେଇଛନ୍ତି ନା ନାଇଁ? ଜୀବନ୍ତ ସତ୍ତାରେ ସେ ପରିଣତ କରିଛନ୍ତି। 44 ନମ୍ବର, ଅନୁକମ୍ପା କିଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ପଚାରେ। ତ ଅନୁକମ୍ପା କିଏ ନା ଅନୁକମ୍ପା ହେଉଛନ୍ତି ଜଣେ ବ୍ରହ୍ମଚାରିଣୀ, ଯିଏକି ବାଲ୍ମୀକି ଋଷିଙ୍କର ଯେଉଁ କୁଟୀର ଥିଲା, ସେଇ କୁଟୀରର ଜଣେ ତପସ୍ୟାରତ ବ୍ରହ୍ମଚାରିଣୀ ନା ନାଇଁ? ତାପରେ 45 ନମ୍ବର ଯିବା। ଦେବୀ ସୀତାଙ୍କ ଶୁଭାଗମନକୁ ତମସା କିପରି ଚାହିଁ ରହିଥିଲା? ସୀତା ଆସିବ ବୋଲି ତମସା କେମିତି ଚାହିଁକି ରହିଥିଲା ନା ମୀନ ନୟନରେ। ମୀନ ନୟନ ଅର୍ଥାତ୍ କହୁଛନ୍ତି ମାଛର ଆଖି ହେଉଛି ସବୁଠୁ ତୀକ୍ଷ୍ଣ ବୋଲି କୁହାହେଉଛି ନା ନାଇଁ? ମାଛର ଆଖି ଯେମିତି ଖୋଲି ହେଇକି ରହିଥାଏ, ସେ ମୀନ ନୟନରେ ସିଏ କ'ଣ କରିଥିଲେ? ତମସା ଚାହିଁକି ରହିଥିଲେ। ମୀନ ନୟନୀ ବୋଲି ଆମେ କହୁଛନ୍ତି ନା। ନେକ୍ସଟ ଦେଖ 46 ନମ୍ବର, ସୁକୁମାର ଦେହି ବୋଲି କବିତାରେ କାହାକୁ ଲକ୍ଷ୍ୟ କରିକି କୁହାଯାଇଛି? ଏ କବିତାରେ ସୁକୁମାର ଦେହି ବୋଲି କାହାକୁ କହିଛନ୍ତି? କବି କହିଛନ୍ତି ଉଷାଙ୍କୁ କହିଛନ୍ତି ଯେ ସୁକୁମାର ଦେହି ନା କି? ସୁକୁମାର, ବହୁତ ସୁକୁମାର ଉଷା, ସୂକ୍ଷ୍ମ କଅଁଳ ନା କି? ଯେହେତୁ ସକାଳ, ତେଣୁ ସୁକୁମାର ଦେହି ବୋଲି କୁହାଯାଇଛି। 47 ନମ୍ବର, ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚି ଦେଇଥିଲା? ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଛିଥିଲା ନା କୁସୁମ ବିଛି ଦେଇଥିଲା। ତାର ଯେଉଁ ଅଗଣାରେ, ତାର ଯେଉଁ ତୁଠରେ ସେ କ'ଣ କରିଥିଲା ନା କୁସୁମ ବିଛି ଦେଇଥିଲା। କୁସୁମ ଅର୍ଥାତ୍ କ'ଣ? ଫୁଲ। ତମେ ଦେଖିଥିବ ନଦୀ ମୁହାଣରେ କ'ଣ ଫୁଲ ଗଛ ଗୁଡ଼ିକ ଥାଏ। ତ ସକାଳ ହେଲେ କ'ଣ ହୁଏ? ଫୁଲ ଗଛରୁ ଫୁଲ ଝଡ଼ିକି ପଡ଼େ। ତାକୁ କବି ଏଠି ଜ୍ୱଳନ୍ତ ମାନେ ଜୀବନ୍ତ ସତ୍ତା ଗୋଟେ ଦେଇକି କହିଛନ୍ତି ଯେ ସତେକି ଯେମିତି ତମସା କ'ଣ କରିଛି ନା ସୀତା ଆସିବ ବୋଲି ସେ ତା ପ୍ରାଙ୍ଗଣରେ ଫୁଲ ବିଞ୍ଚି ଦେଇଛି ନା ନାଇଁ? ସୁନ୍ଦର ଏ କବିତା, ସୁନ୍ଦର ବର୍ଣ୍ଣନା ନା ନାଇଁ? 48 ନମ୍ବର ଦେଖ, ଦେବୀ ଉଷା କେଉଁଠାରୁ ମର୍ତ୍ତ୍ୟଭୁବନକୁ ଅବତରଣ କରିଛନ୍ତି? ଦେବୀ ଉଷା କେଉଁଠୁ ମର୍ତ୍ତ୍ୟଭୁବନକୁ ଆସିବା କଥା କୁହାଯାଇଛି ନା ସ୍ୱର୍ଗରୁ ଯେମିତି ସେ ମର୍ତ୍ତ୍ୟଭୁବନକୁ ଆସିଲେ, ସେଇ ଜିନିଷ ଏଠି କବି କହିଛନ୍ତି। 49 ନମ୍ବର, ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା? ଦେବୀ ଉଷାଙ୍କ ଚାହାଣୀ ଥିଲା ପ୍ରସ୍ଫୁଟିତ ପଦ୍ମତୁଲ୍ୟ, ଅର୍ଥାତ୍ ଯେଉଁ ପଦ୍ମ ଫୁଲଟା ଫୁଟିଲା ପରେ ଯେମିତି ଦେଖାଯାଏ, ସେମିତି ସମ୍ପୂର୍ଣ୍ଣ ଫୁଟିଗଲା ପରେ ଯେମିତି ଦେଖାଯାଏ, ସେମିତିକାର ଚାହାଣୀ ଥିଲା ଦେବୀ ଉଷାଙ୍କର। 50 ନମ୍ବର କୋଶ୍ଚିନ୍, ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ସୀତା ଦେବୀଙ୍କୁ ତମସା କେମିତି ଆଲିଙ୍ଗନ କରିଥିଲା ନା କେମିତି? ତରଙ୍ଗ କରରେ। ତରଙ୍ଗ କରରେ ଅର୍ଥାତ୍ ଯେଉଁ ତରଙ୍ଗ ଉଠେ ପାଣିରେ, ତୁମେ କେବେ ଟେକାଟେ ପକାଇ ଦିଅ, ପାଣିଟା କ'ଣ ହୁଏ? ଚହଲିକି କିଛିଟା ତରଙ୍ଗ ବାହାରେ। ସେଇ ଯେଉଁ ତରଙ୍ଗଟାକୁ କବି ଏଠି ଜୀବନ୍ତ କରିଛନ୍ତି। କହିଛନ୍ତି ଯେ ଉଷା କ'ଣ କରୁଛି ନା ଆଲିଙ୍ଗନ କରୁଛି ସତୀ ସୀତାଙ୍କୁ। ସୀତା ଯେତେବେଳେ ଗାଧୋଇବା ପାଇଁ ଭିତରକୁ ଗଲେ, କିଛି ତରଙ୍ଗ ସୃଷ୍ଟି ହେଲା, ସେଇ ତରଙ୍ଗଟା ଯେମିତି ଆଲିଙ୍ଗନ କରୁଛି, ସେଇଭଳିଆ ଭାବରେ କବି ଏଠି ପ୍ରକାଶ କରିଛନ୍ତି। ତ ଇଏ ଥିଲା ତୁମର ଆନ୍ସର୍। ଆଉ 50ଟି କୋଶ୍ଚିନ୍ର ଆନ୍ସର୍ ଆମେ ବର୍ତ୍ତମାନ ଜାଣିଲେ। ତୁମମାନେ ଯାଇକି ଟେଷ୍ଟ ଦେଇଥିବ ନିହାତି ଭାବେ। ଯଦି ଏବେ ଯାଏଁ ଦେଇନାହ, ତାହେଲେ ନିହାତି ଭାବେ ତୁମମାନଙ୍କୁ ଏଇ ଯେଉଁ ୱେବସାଇଟ୍ ଦେଖାଉଛି, ୟାକୁ ତୁମମାନେ ସର୍ଚ୍ଚ କର ନିଜର ଗୁଗଲ୍ କ୍ରୋମ୍ରେ, ତୁମମାନେ ପାଇଯିବ ଆମର ୱେବସାଇଟ୍ଟି। ଉପରେ ହିଁ ସେଠି କ୍ଲିକ୍ କରିକି ତୁମମାନେ ଯାଇକି ଟେଷ୍ଟ ଗୁଡ଼ାକ ଦେଇପାରିବ। ୟୁନିଟ୍ ଟେଷ୍ଟ ଗୁଡ଼ାକ ସବୁ ସବଜେକ୍ଟର ମୁଁ ତିଆରି କରିବି, ତ ସମସ୍ତେ ଯାଇକି ଦିଅ। ଦେବା ଦ୍ୱାରା କ'ଣ ହେବ? ତୁମମାନଙ୍କର ପ୍ରାକ୍ଟିସ୍ ବଢ଼ିଆ ହେବ ଆଉ ଯେକୌଣସି କୋଶ୍ଚିନ୍କୁ ତୁମେ ଏକ୍ଜାମ୍ରେ ଆଟେଣ୍ଡ କରିପାରିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ପଚାରିପାରିବ। ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିକି ବେଲ୍ ଆଇକନ୍କୁ ନିହାତି ଏବେ ପ୍ରେସ୍ କରିନେବ। ଧନ୍ୟବାଦ।